ଜୟ ଜଗନ୍ନାଥ। ମୁଁ ନିହାରିକା, ଡୁଗୁଲ ସୁଗୁଲ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ୬ରୁ ୮ ମାସ ଶିଶୁମାନଙ୍କ ପାଇଁ ଘରେ କିପରି ଛତୁଆ ବନେଇ ପାରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୬ରୁ ୮ ମାସ ଶିଶୁମାନଙ୍କର ହଜମ କରିବାର ଶକ୍ତି ତ ବହୁତ କମ୍ ଥାଏ, ତ ସେମାନେ ହୁଏତ ଯେମିତି ଗହମ କି କାଜୁ, ଆଲମଣ୍ଡ, ବାଦାମ ସେମାନେ ହଜମ ନ କରିପାରନ୍ତି। ତ ସେଥିପାଇଁ ବାସ୍ ମୁଁ ତିନୋଟି ସାମଗ୍ରୀକୁ ନେଇକି ହିଁ ଛତୁଆ ପ୍ରସ୍ତୁତ କରିଛି। ଚାଲନ୍ତୁ, ଏବେ ଛତୁଆର ପ୍ରୋସେସଟା ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଛତୁଆ ତିଆରି କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି, ଦେଖିପାରୁଥିବେ। ଚୁଡ଼ା ନେଇଛି ୨ଟା ବାୱେଲ, ହାଫ୍ ବାୱେଲ ନେଇଛି ମୁଁ ଏଠି ଓଟ୍ସ, ଆଉ ଏଠି ହାଫ୍ ବାୱେଲ ନେଇଛି ଶାଗୁ। ଚାଲନ୍ତୁ, ଏବେ ଛତୁଆ ତିଆରି କରିବାର ପ୍ରୋସେସଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଏଥର ସବୁ ଅଲଗା ଅଲଗା କରିକି ହିଁ ସବୁ ଭାଜିଦେବା। ପ୍ରଥମେ ଏଠି ମୁଁ ଚୁଡ଼ା ୨ଟା ବାଉଲ ନେଇଥିଲି, ୨ଟା ବାଉଲ ଚୁଡ଼ା ହିଁ ପକାଇଦେବା। ବାସ୍, ତାକୁ ଭାଜିଦେବା। ସ୍ଲୋରୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ନଚେତ୍ ସବୁ ଜିନିଷ ପୋଡ଼ିଯିବ। ତ ଧୀରେ ଧୀରେ କରିକି ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଏବେ ତ ଦେଖିପାରୁଥିବେ, ଚୁଡ଼ାଟା ହେଇଗଲାଣି, ଭାଜି ହେଇଗଲାଣି ପୁରା ଭଲସେ। ବାସ୍, ତାକୁ ଆମେ ଥଣ୍ଡା କରିବାକୁ ତାକୁ ଥାଳି ଦେହରେ ଅଜାଡ଼ି ଦେବା। ତାପରେ ଆମେ ଏଠି ଶାଗୁ, ହାଫ୍ ବାଉଲ ଯେଉଁ ଶାଗୁ ନେଇଥିଲେ, ବାସ୍ ତାକୁ ଆମେ ଏଥର ଭାଜିଦେବା। ଶାଗୁଟା ହିଁ ଅଳ୍ପ ଭଜା ନିଏ, ବେଶୀ ସମୟ ଭଜା ନିଏନି। ତ ସିମ୍ରେ ରଖିକି ତାକୁ ବି, ଶାଗୁକୁ ବି ଭାଜିଦେବେ। ସିମ୍ରେ ରଖିକି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାର୍ଡ଼ଲି ୪ରୁ ୫ ମିନିଟ୍ ଭିତରେ ହିଁ ଶାଗୁଟା ଭାଜି ହେଇଯାଏ। ବାସ୍, ତାକୁ ଏଥର ଆମେ ଟିକେ ଭାଜିଦେବା। ଏଠି ଦେଖିପାରୁଥିବେ, ଶାଗୁ ତ ପୁରା ଭଲସେ ବି ଭାଜି ହେଇଗଲାଣି। ଏବେ ଶାଗୁକୁ ବି ଆମେ କାଢ଼ିଦେବା। ଶାଗୁକୁ ଆମେ ଏଥର କାଢ଼ିଦେବା। ଏବେ ଆମେ ଓଟ୍ସ, ଯେଉଁ ହାଫ୍ ବାଉଲ୍ ଓଟ୍ସ ରଖିଥିଲେ, ଏବେ ତାକୁ ଭାଜିଦେବା। ଓଟ୍ସଟା ବି ବହୁତ କମ୍ ଭଜା ପାଏ, କମ୍ ଭଜା ଖାଏ। ହାର୍ଡ଼ଲି ୩ରୁ ୪ ମିନିଟ୍ ହିଁ ଭାଜିବେ ଓଟ୍ସଟା। ବାସ୍, ଭାଜିଦେବା। ଏବେ ତ ଓଟ୍ସ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଓଟ୍ସକୁ ବି ଆମେ କାଢ଼ିଦେବା। ବାସ୍, ଏବେ ତ ଭଲସେ ହିଁ ସବୁ ଜିନିଷ ପୁରା ଭାଜି ହେଇଗଲା। ଏବେ ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ତାପରେ ଆମେ ଆକୁ ଗ୍ରାଇଣ୍ଡର ଜାରରେ ଚୁରିବା। ଏଠି ଦେଖିପାରୁଥିବେ, ଏବେ ତ ସବୁ ଚୁଡ଼ା, ଶାଗୁ ଆଉ ଓଟ୍ସ ସବୁ ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଜାର୍ ଭିତରେ ଭର୍ତ୍ତି କରିଦେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ପୁରା ଭଲସେ ଚୁରି ହେଇଗଲା। ଏବେ ଚାଲନ୍ତୁ, ତାକୁ ଆମେ ଏମିତି ଚଲାରେ ତାକୁ ଆମେ ଚଲେଇଦେବା। ଏବେ ତ ଭଲସେ ପୁରା ଚୁରି ହେଇଗଲା, ଦେଖିପାରୁଥିବେ। ଆକୁ ଏଇଟା ଏବେ ପୁରା ଭଲସେ ଥଣ୍ଡା ହେଇଯାଉ। ବାସ୍, ଆମେ ଆକୁ ଏୟାର ଟାଇଟ୍ କଣ୍ଟେନର ଭିତରେ ହିଁ ରଖିଦେବା। ଏଠି ଦେଖିପାରୁଥିବେ, ଚୁଡ଼ା ଶାଗୁ ଗୁଣ୍ଡ ଥଣ୍ଡା ହେଲା ପରେ ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନର ଭିତରେ ହିଁ ରଖିଦେଇଛି। ଚୁଡ଼ା ଶାଗୁ ଗୁଣ୍ଡକୁ, ଏଠି ଚୁଡ଼ା ଶାଗୁ ଗୁଣ୍ଡକୁ ଚାଲନ୍ତୁ, ଏବେ ରାନ୍ଧିବାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ରାନ୍ଧି କରି ଛୁଆମାନଙ୍କୁ ଦେବେ। ରାନ୍ଧିବା ପାଇଁ ବାସ୍ ମୁଁ ଏମିତି ଗୋଟେ ପାତ୍ର ନେଇଯାଇଛି। ବାସ୍, ସେଥିରେ ଆମେ କ'ଣ କରିବା, କିଛି ପାଣି ଦେଇଦେବା, ଅଳ୍ପ କିଛି ପାଣି। ବାସ୍, ସେଥିରେ ଆମେ କ'ଣ କରିବା ନା ଗୋଟାଏ ସ୍ପୁନ୍ ପାଖାପାଖି ଚୁଡ଼ା ଶାଗୁ ଗୁଣ୍ଡ ଆଉ ଓଟ୍ସ ଯେଉଁ ମିଶା ହେଇଛି, ଯେଉଁ ଛତୁଆଟା ଆମେ ଛୁଆମାନଙ୍କ ପାଇଁ ତିଆରି କରୁଛେ, ବାସ୍ ସେଥିରୁ ଗୋଟାଏ ସ୍ପୁନ୍ ହିଁ ଆମେ କ'ଣ କରିବା ନା ଏ ପାଣିରେ ଗୋଳିଦେବା। ଥଣ୍ଡା ପାଣିରେ ହିଁ ଗୋଳିଦେବେ। ବାସ୍, ସେଇଟା ଭଲସେ ହିଁ ମିଶିଯିବ ପାଣିରେ। ଯଦି ପାଣି ପୁରା ଅତ୍ୟଧିକ ଗରମ ହେଇଯିବ, ତାହେଲେ ସେଇଟା ଆଉ ଗୋଳି ହେବନି ପାଣିରେ। ତ ଥଣ୍ଡା ପାଣିରେ ଆଗ ଗୋଳିଦେବେ। ବାସ୍, ଗୋଳି ସାରିଲା ପରେ ଆମେ ଏଥିରେ କ'ଣ କରିବା, ଟିକେ ଗୁଡ଼, ବାସ୍ ଟିକେ ଗୁଡ଼ ହିଁ ମିଶାଇ ଦେଲେ ଛୁଆଙ୍କୁ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଚିନିର ବ୍ୟବହାର ୬ରୁ ୧୨ ମାସ ପର୍ଯ୍ୟନ୍ତ ଛୋଟ ଛୁଆମାନଙ୍କୁ କେବେ ବି ଚିନି ଦେବେ ନାହିଁ, କାହିଁକିନା ଚିନି ଦ୍ୱାରା କୁର୍ମି ହେଇଥାଏ। ତ ସେଥିପାଇଁ ହିଁ ଚିନିଟା ନ ଦେଇକି ଆପଣ ଗୁଡ଼ ଦେଇପାରିବେ, ଖଜୁରୀ ଦେଇପାରିବେ, ତାଳ ମିଶ୍ରି ଦେଇପାରିବେ।
ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ଏବେ ତ ଗ୍ୟାସ୍ ଅନ୍ କରିଦେଇଛି। ବାସ୍, ଆକୁ ଆମେ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ହିଁ ଆକୁ ଆମେ ଟିକେ ରାନ୍ଧିବା। ଏମିତି ପାଣି ଅଛି, ଏମିତି ଗାଢ଼ା ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ତାକୁ ରାନ୍ଧିବା। ବାସ୍, ସେଠି ପାଣି ଫୁଟି ଆସିଲା। ଏଠି ଦେଖିପାରୁଥିବେ ତ ଭଲସେ ପୁରା ରାନ୍ଧି ହେଇଗଲାଣି, ଗାଢ଼ା ବି ହେଇଗଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା କରିଦେବା, ତାପରେ ଛୁଆଙ୍କୁ ଦେବା। ବାସ୍, ହେଇଗଲା। ତାକୁ ଥଣ୍ଡା କରିଦେବା ଏଥର।